ହେଇଛି ମୁଁ ଅଜୟ ଅମର। ପାଦ ଘାତେ ପୃଥ୍ୱୀ ହୁଏ କମ୍ପମାନ। ବିଂଶ ହସ୍ତେ ଅସ୍ତ୍ର କରିଲେ ଝଙ୍କାର ଝଙ୍କାର, ଆତଙ୍କିତ ହୁଅନ୍ତି ଦେବତା ସମାଜ।
ମହାରାଜ, ମହାରାଜ,
ହେଲେ ଆଜି କହି ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ।
ମହାରାଜ,
ବେଶ ଖୋଜେ ସମ୍ମୁଖରେ ଦେଉଅଛି ରାବଣ। ମାଂସ ଧରି ଗୃଧ ପକ୍ଷୀ ଉଡ଼ୁଛି ଆକାଶେ। ଦେଖି ଦେଖି ଏ ଅଶୁଭ ଲକ୍ଷଣ, ମନରେ ମୋ ହେଉଛି ସନ୍ଦେହ। ହଁ ହଁ, ହେଉଛି ସନ୍ଦେହ।
ମହାରାଜ, ଏ ତ ଅମଙ୍ଗଳ ସୂଚନା ମହାରାଜ, ଏ ତ ଅମଙ୍ଗଳ ସୂଚନା।
ଅମଙ୍ଗଳ। କିଏ ସେ ଜନ୍ମିଛି ଏଇ ବିଂଶ ବହୁର ଅମଙ୍ଗଳ କରିବ ସାଧନ?
ମହାରାଜ,
ଓ ଶୁଭ, କୁହ ଶୁଭ, କାହିଁକି ତୋର ଏ ଆକୁଳ କ୍ରନ୍ଦନ? କୁହ ଶୁଭ,
ଭାଇ, ଏଇ ଦେଖ ଭାଇ।
ଶୁଭ, କୁହ ଶୁଭ, କି ସେ ତୋର ନାଶା କର୍ଣ୍ଣ କରିଛି ଛେଦନ? ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ, ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ। କିବା ରୋଗ ବ୍ୟାଧି ହେଲା ତ ଦେହରେ, ନାସା ଶ୍ରବଣ ଛେଣ୍ଡିଲା, ଦାତା ଦେଇଛି ବର, ଭଲ ଭାବେ ଚିହ୍ନେ ନା ସେଇ। ଅଶ୍ୱିନୀ କୁମାର ରାଜ୍ୟ ବଦ୍ୟ ମୋର କିମ୍ପା ଔଷଧ ନ ଦେଲେ। ଗୁରୁ ବୃହସ୍ପତି ଗ୍ରହ ଗୋଚରାଜି କିମ୍ପା ମତ ନ କହିଲା, ନବଗ୍ରହଙ୍କୁ କାଟି ସାନ ସୁଗଳରେ ଦେବୀ ବାନ୍ଧିଲ। କହ ସୁପନେଖ, ଏକ ବଣ ଦଶା ଦେଇଛି କେଉଁ ପାତି? ଜାଣୁ ଜାଣୁ କିଏ ଅହିରାଜ ମୁଖେ ହସ୍ତକୁ ତାର ଭରିଛି, ଶୀଘ୍ର କୁହ ଭଉଣୀ, ବଳି ଦେବୀ ତା ମସ୍ତକ ହାଣିଲୋ। କୁହ ସୁପ, କି ତୋର ନାଶା କର୍ଣ୍ଣ କରିଛି ଛେଦନ? କୁହ ସୁପ,
ତେବେ ଶୁଣ ଭାଇ,
ସୁପ,
ଭ୍ରମଣ ଇଚ୍ଛାରେ ମୁହିଁ ପଞ୍ଚବଟୀ ଗଲି, ଶ୍ରୀରାମ ଲକ୍ଷ୍ମଣ ବେନି ନରଙ୍କୁ ଦେଖିଲି,
ସୁପ, ସୁପ,
ସଙ୍ଗେ ଏକ ନାରୀ ବର
ସୁପ।
ସଚି ରଚି ଉମା ହେବେ ତା ପାଦ କିଙ୍କର, ସଙ୍ଗେ ଏକ।
ପାରିବୁ ଭଉଣୀ, ସେଇ ଦୁଇ ଭାଇଙ୍କର ବାସସ୍ଥାନ କେଉଁଠି କହିପାରିବୁ ସୁପ?
ଭାଇ, ଭାଇ, ଅଯୋଧ୍ୟା ଦେଶର ଦଶରଥ ନରପତି, ତାର ବେନି ପୁତ୍ର ବନ ବାସେ ଆସିଛନ୍ତି। ସୀତା ଜନକ ଦୁଲଣୀ ବନବାସେ ଆସି ଦିନ କାଟୁଛନ୍ତି ପୁଣି ସୀତା ଜନକ ଦୁଲଣୀ।
ନାଇଁ ସୁପ, ଯା ସୁପ, ନିର୍ଭୟରେ ଯାଅ ରାଜପ୍ରାସାଦକୁ। ଏଇ ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ସେଇଟାକୁ କରିବି ମୋର ଅଧା କ୍ଷୀରି। ଯାଅ ଭଉଣୀ, ନିର୍ଭୟରେ ଯାଅ ରାଜପ୍ରାସାଦକୁ ମୋର। ଯାଅ ମୋର ଶୋଭ, ଯାଅ ଭଉଣୀ, ଯାଅ
ତୁ ଯେ ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କୁ ନ ମାରି ଆଣିଛୁ, ମୁଁ ସେ ସୀତାକୁ ତୋର ନିକଟେ, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ ଭାଇ, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ।
ଶୋଭ। ନାଇଁ ଭଉଣୀ, ମୁଁ ହେଉଛି ତ୍ରିପୁର ବିଜୟୀ ବିଂଶ ବାହୁ ଦଶାନନ। ସୁଖ ଶରଣ,
ମହାରାଜ,
ମହାରାଜ,
ଚାଲ ସୁଖ ଶରଣ, ସୈନ୍ୟ ଗଣ ସବୁ କର ସୁସଜ୍ଜିତ। ଏଇ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନ ମଧ୍ୟେ। ଆଉ ମୋ ଭଗ୍ନୀ ସୂର୍ପଣଖାର ନେବି ମୁଁ ଚରମ ଉପଯୁକ୍ତ ପ୍ରତିଶୋଧ। ଚାଲ ସୁଖ ଶରଣ, ସୀତାକୁ କରି